ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ପୋଲିସ ସମ୍ପର୍କରେ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ନିନ୍ଦା କରିଛି ସମ୍ବଲପୁର ଜିଲ୍ଲା ପୋଲିସ କନେଷ୍ଟବଳ ଏବଂ ହାବିଲଦାର ସଂଘ। ସାମ୍ବାଦିକ ସମ୍ମିଳନୀରେ ସଭାପତି ରାମଦାସ ପଣ୍ଡା କହିଛନ୍ତି ଯେ ଜୟନାରାୟଣଙ୍କର ଏଭଳି ମନ୍ତବ୍ୟ ସମଗ୍ର ପୋଲିସ ବାହିନୀ ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇବ। ପୋଲିସ ବାହିନୀ ସମସ୍ତଙ୍କ ସୁରକ୍ଷାରେ ନିୟୋଜିତ ରହିଛି, ତେଣୁ ଜୟନାରାୟଣ ପୋଲିସ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ଫେରାଇ ନିଅନ୍ତୁ। ଜଣେ ପୋଲିସର ଅପରାଧିକ କାର୍ଯ୍ୟକଳାପ ପାଇଁ ସବୁ ପୋଲିସଙ୍କୁ ଦାୟୀ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ଜୟନାରାୟଣ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ସେଟା କହିବାର୍ ଲାଗି ଚାହୁଁଛୁ ଯେ ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୁଲିସ ପରିବାର ଅପରାଧୀ ନୁହେଁ। ଏଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁଁ ଯେ ମାନ୍ୟବର ବିରୋଧୀ ଦଳ ନେତା, ସମ୍ବଲପୁରର ଏମଏଲଏ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।